ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଭାବୁଥିବେ ମୁଁ କ'ଣ ଗଛ ଘର ସବୁ ଦେଖାଉଛି। ତ ମୁଁ ଯେଉଁ ହଷ୍ଟେଲରେ ରହୁଛି ତାର ଆନୁଆଲ୍ ଫଙ୍କସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି। ତ ଏଇଠି ଏବେ ଦେଖନ୍ତୁ, ଅଧା ଅଧି ଷ୍ଟେଜ୍ ବନ୍ଧାବନ୍ଧି ଷ୍ଟାର୍ଟ ହେଇଗଲାଣି ଆଉ ଲିଚୁ ତ ସେପଟେ ଲାଗୁଛି ପୁରା ବାହାର। ଏଇଠି ଦେଖନ୍ତୁ, ଲିଚୁ ବି ଲାଗିସାରିଛି ସାଇଡ଼୍ ସାଇଡ଼୍ରେ। ଆଉ ଏଇଟା ହେଉଛି ମୋ ରୁମ୍ ଯେଉଁଟା ଦେଖାଯାଉଛି। ଆଉ ସମସ୍ତେ ବହୁତ ସାରା ଲୋକମାନେ ସବୁ କାମ ବି ଆରମ୍ଭ କରିସାରିଲେଣି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ସବୁ ଆପଣମାନେ ଦେଖନ୍ତୁ। ମୁଁ ପୁରା ହଷ୍ଟେଲଟା ବୁଲେଇ ବୁଲେଇ ଆପଣମାନଙ୍କ ପାଇଁ ଦେଖାଉଛି, ଦେଖନ୍ତୁ। ଆଜି ହେଉଛି ଫଙ୍କସନ୍ ଡେର ମର୍ଣ୍ଣିଂ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଲାଣି ଆଉ କାମ କେତେ ବାଟ ଗଲାଣି। ତ ରେଡ଼୍ କାର୍ପେଟ୍ ପଡ଼ିଯାଇଛି ଆଉ ଏଠି ଚେୟାର, ଡିଜେ ସବୁ ସଜା ହେଇଯାଇଛି ଷ୍ଟେଜ୍ ପାଖରେ। ଆଉ ଏଇଠି ଡିନର୍ ପାଇଁ ବି ଟେବଲ୍ ଚେୟାର ସଜା ହେଇଯାଇଛି। ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ହେଉଛି। ଏବେ ଆପଣମାନଙ୍କୁ ଦେଖାଉଛି ନର୍ମଦା ହଷ୍ଟେଲଟା କେମିତି ଦେଖାଯାଉଛି। ଆଉ କାଲି ଆଉ ଥରେ ବହୁତ ହି ଭଲ ଭାବରେ ବ୍ଲଗ୍ଟି ଷ୍ଟାର୍ଟ କରିବି ଫଙ୍କସନ୍ ଟାଇମ୍ରେ। ବାକି ଏବେ ଦେଖାଉଛି ହଷ୍ଟେଲଟା କେମିତି ଦେଖାଯାଉଛି। ମୁଁ ଏଣ୍ଟ୍ରି କରୁଛି ଏବେ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଚାରିଆଡ଼େ। ଆଉ ଏଇଟା ତ ଜାଣିଥିବେ ମୋ ରୁମ୍। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଏଣ୍ଟ୍ରି ହେଇଛି ରୁମ୍। ଆଉ ଏଇଠି ଛୁଆ ଷ୍ଟେଜ୍ ରିହର୍ସାଲ୍ ବି କରୁଛନ୍ତି। ଦେଖନ୍ତୁ, ଛୁଆ ଷ୍ଟେଜ୍ରେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ହଷ୍ଟେଲ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଏ ଗଛଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସବୁ ସାର୍ ସେଇଠି ବସିଛନ୍ତି ଆଉ ସବୁ କେମିତି ରେଡ଼ି ହେଉଛି। ଆଉ ଗଛ ଗୁଡ଼ା ସ୍ପେଶାଲି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସେଇଠି ବୋଧେ ଡିନର୍ ପାଇଁକା ଆରେଞ୍ଜ ହେଇଛି ବୋଧେ, ଯେଉଁଠି କୁକୁର ବସିଛି, କହିପାରିବିନି। ବାକି ଏଣ୍ଟ୍ରିଟା ତ ଦେଖିଥିଲେ ଆପଣ, ଝିଅମାନେ ବି ବସିଛନ୍ତି ଆଉ ସବୁ ରିହର୍ସାଲ୍ ଚାଲିଛି ସମସ୍ତଙ୍କର। ଏଠି ପ୍ରିପାରେସନ୍ ବି ମେହେନ୍ଦି ଫେହେନ୍ଦି ସବୁ ଚଲେଇଲେଣି କାଲି ପାଇଁକା। ଏଇଠି ର୍ୟାମ୍ପ ୱାକ୍ର ପ୍ରାକ୍ଟିସ୍ ସବୁ କରୁଛନ୍ତି କାଲି ପାଇଁକା। କାଲି ଦେଖିବେ ଆପଣମାନେ। ଏବେ ବାସ୍ ଟ୍ରାଏଲ୍ ଚାଲିଛି। ଆମେ ଫଙ୍କସନ୍ ଦେଖୁଥିଲୁ, କିନ୍ତୁ ଦେଖନ୍ତୁ ଝଡ଼ ତୋଫାନ କେତେ ଜୋରେ ଆସୁଛି। ଦେଖନ୍ତୁ କେମିତି ଝଡ଼ ତୋଫାନ ଖାଲି ଆସିଲାଣି, ସବୁ ଉଡ଼ିଗଲାଣି।
The next day.
ମୋର ନାନୀ, ନାନୀ ହାଇ କହିଦିଅ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। GS madam ପାଗଳି ପରିଆ ବୁଲୁଛ। ଦେଖନ୍ତୁ, ଏଇଠି ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି ଇଭିନିଂ ପାଇଁକା। ଏଠି ଆମର ଯଦୁ ଭାଇ ମୁହଁ ଲୁଚେଇ ଲୁଚେଇ ବୁଲୁଛନ୍ତି। ତ ଏଇଠି ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ ଇଭିନିଂ ପାଇଁକା। ଆଉ ଏଇଟା ଆକ୍ଚୁଆଲି ରହୁଛି ବ୍ୟାଡ଼ମିଣ୍ଟନ କୋର୍ଟଟା। ତ ଏଇଠି ଇଭିନିଂ ପାଇଁକା ଚାଲିଛି ସବୁ କାମ ଦାମ, ରୋଷେଇ। ଏଇଠି ଆମର ଇନଚାର୍ଜ ସାର୍। ଏଇଠି କଟାକଟି ସବୁ ଚାଲିଛି ଜୋରଦାର। ମାଉସୀ ଏଠି ଅଦା ରସୁଣ ଧୋଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ଚାଲିଛି। ଆଚ୍ଛା, ତ ଯେହେତୁ କ୍ଷୀରିଟା ଟିକେ ଲେଟ୍ ପ୍ରୋସେସିଂ, ତ ଆଗ ଷ୍ଟାର୍ଟିଂ କ୍ଷୀରି ହେଇଯାଇଛି, ବନଉଛନ୍ତି। ଏଠି ଆମର କ୍ୟାଣ୍ଟିନ୍ର ମଉସା ଅଛନ୍ତି। ରୋଷେଇବାସ ତ ଷ୍ଟାର୍ଟ ହେଲାଣି। ଏଇଟା ହେଲା ହଷ୍ଟେଲର ହଲ୍ଟା। ଦେଖନ୍ତୁ, ଟିଭି ବି ଅଛି, ଛୁଆମାନଙ୍କ ପାଇଁ କୁଲର୍ ବି ଅଛି। ତ ଚାଲନ୍ତୁ ଏକା ସାଙ୍ଗରେ ସନ୍ଧ୍ୟାରେ ଦେଖାହେବା ଯାହା ଯାହା ହେବ। ଏବେ ତ ବାସ୍ କାମ ଦାମ ଚାଲିଛି ହଷ୍ଟେଲରେ। ଛୁଆମାନେ କେତେ କାମ କରୁଛନ୍ତି ଆମର ଦେଖନ୍ତୁ ଖାଲି। ପୁରା ମାନେ ସେ ଗେଟ୍ କାଲି କିଛି ନଥିଲା, ଆଜି ଏ ଗେଟ୍ ପୁରା ମାନେ ସଜା ହେଇଯାଇଛି। ଆଉ ତ ଇଭିନିଂରେ ୟା ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। କାଲି ତ ଟିକେ ଟିକେ ସେୟାର କରିଥିଲି, ବାକି ଇଭିନିଂରେ ଦେଖେଇବି ପୁରା ଫ୍ରଣ୍ଟରୁ, ତ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଆଉ ମୁଁ ବି ଫ୍ରଣ୍ଟ କ୍ୟାମେରାକୁ ଇଭିନିଂରେ ହିଁ ଆସିବି। ଏବେ ବାସ୍ ଏମିତି ଭିଡ଼ିଓ କରିଦେଉଛି ଟିକେ ଟିକେ ନର୍ମାଲି। ତ ଆଉ ଯାହା ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ଝିଅମାନେ ମୁରୁଜ ପକାଇଲେଣି ସବୁ। ଖାଇଛ ନା ନାଇଁ ତମେମାନେ? ଖାଇଛ ନା? ମୁରୁଜ ପକାଇବା ଷ୍ଟାର୍ଟ ହେଇଗଲାଣି ଝିଅମାନଙ୍କର। ଦେଖନ୍ତୁ, ସବୁ ଇଜି ମେଥଡ଼ ଆପ୍ଲାଏ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଆମ ଝିଅମାନେ ସମସ୍ତେ ରେଡ଼ି ହେଇସାରିଲେଣି ଆଉ ଗେଷ୍ଟମାନଙ୍କୁ ଏବେ ଇନଭାଇଟ୍ କରିବା ପାଇଁ ବାସ୍ ସବୁ କେମିତି ୱେଟ୍ କରିଛନ୍ତି। ତ ଏଇଠି ରେଜିଷ୍ଟର ସାର୍ ଆସିବେ ବୋଲି ଆମ ଝିଅମାନେ ସମସ୍ତେ ପୁରା ରେଡ଼ି ହେଇଛନ୍ତି ସାର୍ଙ୍କୁ welcome କରିବା ପାଇଁ। ଦେଖନ୍ତୁ, ଏଇଠି ଅଧା ଜଣ ବସି ବି ଗଲେଣି।
କିନ୍ତୁ ମୁଁ ଏବେ ଯାକେ ରେଡ଼ି ହେଇନି। ସୋ ମୁଁ ଯାଏ, ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ଆସେ। ତ ଏଇଠି ଦେଖନ୍ତୁ, ସମସ୍ତେ ନିଜ ନିଜ ହିସାବରେ ସଜ ହେଇଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ସମସ୍ତେ ଗେଷ୍ଟ ମାନେ ବି ଆସିଗଲେଣି ଆଣ୍ଡ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଟା ତ ବାସ୍ ଗେଟ୍ ଫ୍ରଣ୍ଟର ରଙ୍ଗୋଲିଟା। ବାହାରକୁ ଗଲେ ମୁଁ ଆଉ ଭଲସେ ରଙ୍ଗୋଲି ଦେଖେଇବି। ଆଉ ସେଇଠି ତ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ଆଉ ଏଇଠି ଝିଅମାନେ ସବୁ ଅଛନ୍ତି। ଏଇଠି ଆମ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି। ଇଏ ହେଉଛନ୍ତି ମୋ ଫେଭରେଟ୍ ନାନୀ ଏଇଠି ଆସିଲା ପରଠୁ। ତାପରେ ଏପଟେ ଆଉ ନାନୀ ମାନେ ବସିଛନ୍ତି। ତ ଏଇଠି ସବୁ ରେଡ଼ି ହେଇଗଲାଣି, ଛୁଆମାନେ ଏବେ ଉଡ଼େଇବେ ଆକାଶ ଦୀପ। ସବୁ ରେଡ଼ି ଫାଇନାଲି। ଏବେ ଏଇଟା ଦେଖନ୍ତୁ, ଗେଟ୍ର ଫ୍ରଣ୍ଟଟା କିଛି ଏମିତି ଦେଖାଯାଉଛି। ସୋ ମୁଁ କହିଥିଲି ବାହାରୁ ଭିଡ଼ିଓଟା ଦେବି। ସୋ ଏବେ ଟାଇମ୍ ହେଲା, ତ ଏବେ ଆପଣମାନଙ୍କ ପାଇଁକା ସେୟାର କଲି ଫ୍ରଣ୍ଟ ଗେଟ୍ଟା। ତ ଏଇଠି ମୁଁ ଫାଇନାଲି ଶାଢ଼ୀ ପିନ୍ଧିବିନି ପିନ୍ଧିବିନି କହିକି, ତାପରେ ସାନ ଭଉଣୀମାନେ କହିଲା ପରେ ପିନ୍ଧିଲି। ଆଉ ଏବେ ସେମାନେ ବି ରେଡ଼ି ହେଉଛନ୍ତି ସମସ୍ତେ। ହେଲା ମିତା ଆଉ କସ୍ତୁରୀ। ସୋ ଯାହା ଯେମିତି ମୋତେ ଟିକେ ଟିକେ ହାଲକା ହାଲକା ମେକଅପ୍ ନେଇଯାଇଛି। ତ ମୁଁ ବାହାରକୁ ଏଗେନ୍ ଯାଏ, ଫିର୍ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଯାଉଛୁ ଷ୍ଟାର୍ଟର ଏନ୍ଜୟ କରିବା ପାଇଁକା ଆଉ ବହୁତ ହି ଭିଡ଼ ହେଇଛି ଏଠି। ଦେଖନ୍ତୁ, ଷ୍ଟାର୍ଟର ପାଇଁକା କେତେ ଭିଡ଼। ସବୁ ସାର୍ ମାନେ ବସିଛନ୍ତି। ସାର୍ କହୁଛନ୍ତି ସେଇଠି ବସିବାକୁ, କିନ୍ତୁ ମୁଁ ଜମା ସେଇଠି ବସିବିନି। ଷ୍ଟାର୍ଟର ଏଇଟା ଫାର୍ଷ୍ଟ ହେଲା କର୍ନ ଚାଟ୍, ଦେନ୍ ଏଇଠି ଚାଉମିନ୍। ଏଠି ବାକି ସବୁ ଷ୍ଟୁଡେଣ୍ଟ ମାନେ କି ଭଉଣୀମାନେ ଯାହା ବି ସବୁ ରେଡ଼ି। ଆରେ ବା, ଭଲ ସର୍ଭିସ୍ ମିଳୁଛି ଛୁଆମାନଙ୍କଠୁ। ତ ମୁଁ ଖାଇସାରେ ଫିର୍ କଥା ହେଉଛି। ତ ଯାହା ଯେମିତି ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓ କରିଦେଇଛି। ଆଉ ମୁଁ ଆଶା କରୁଛି, ଯେମିତି କହିଥିଲି ଷ୍ଟାର୍ଟିଂରୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ତ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇ ଆସିବ। ତ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା।
Everyone sing along, come on!